ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସ୍ତ୍ରୀ ଛାଡ଼ପତ୍ର ଦେଲା, ସ୍ୱାମୀ ଘର ଜାଳିଦେଲା। ତେବେ ଦର୍ଶକ ବନ୍ଧୁ, ବିବାହ ବିଚ୍ଛେଦ ବା ଛାଡ଼ପତ୍ର ହେଉଛି ଏକ ସାମାଜିକ ବ୍ୟାଧି। ଆଉ ଏଥିପାଇଁ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଆଇନ ବା ଭିନ୍ନ ଭିନ୍ନ ନିୟମ ଏବଂ ଏହାର ଅର୍ଥରାଶି ବା କ୍ଷତିପୂରଣର ବ୍ୟବସ୍ଥା ମଧ୍ୟ କିଛି ଅଲଗା ଥାଏ। ଏମିତି କିଛି ଦମ୍ପତି ଥାନ୍ତି ଯେଉଁମାନେ କି ଆପୋଷ ବୁଝାମଣା ସହ ଉଭୟ ଉଭୟଙ୍କ ଠାରୁ ଅଲଗା ହୋଇଥାନ୍ତି। ଆଉ କିଛି ଏମିତି ବି ଥାନ୍ତି, ଏଥିପାଇଁ କ୍ଷତିପୂରଣ ଡିମାଣ୍ଡ କରିଥାନ୍ତି। କିନ୍ତୁ ଏମିତି ବି କିଛି ଦମ୍ପତି ଥାନ୍ତି ଯେଉଁମାନେ କି ପରସ୍ପର ପ୍ରତି ଏତେ ବିତୃଷ୍ଣା ଭାବ ଆସିଥାଏ ବା ଉଭୟ ଉଭୟଙ୍କ ପ୍ରତି ଏତେ ଘୃଣା ଭାବ କରିଥାନ୍ତି ଯେ ସେମାନେ କେହି କାହାକୁ ଟଙ୍କାଟିଏ ଛାଡ଼ିବାକୁ ମଧ୍ୟ ପଛାନ୍ତିନି। ଆଉ ଏଭଳି ଏକ ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେବାକୁ ଲାଗିଛି। ଆଉ ଏ ଖବରଟି ଇଂଲଣ୍ଡର ସ୍ୟାଣ୍ଡୱିଚରୁ ସାମ୍ନାକୁ ଆସିଛି। ସେଠାରେ ଥିବା ବ୍ରିଟିଶ କୋଟିପତି ଓ ପେସାଦାର ଗଲ୍ଫର ଫ୍ରାନ୍ସିସ୍ ମ୍ୟାଗିରିକ୍ ନିଜ ଘରେ ନିଆଁ ଲଗାଇ ଦେଇଛନ୍ତି, ତା ପୁଣି ଛାଡ଼ପତ୍ର ପାଇଁ। ସେ ଏପରି କରିବାର କାରଣ ମଧ୍ୟ କହିଛନ୍ତି, କାରଣ ସେ ବିବାହ ବିଚ୍ଛେଦ ପରେ ତାଙ୍କ ପତ୍ନୀକୁ ଘର କିମ୍ବା ତାର କୌଣସି ଅଂଶ ଯେପରି ନ ମିଳୁ, ସେଥିପାଇଁ ସେ ତାଙ୍କ ନିଜ ଘରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଫ୍ରାନ୍ସିସ୍ଙ୍କ ବିରୋଧରେ ତାଙ୍କର କେଣ୍ଟର ସ୍ୟାଣ୍ଡୱିଚ୍ ସ୍ଥିତ 11.68 କୋଟି ଟଙ୍କା ମୂଲ୍ୟର ଘରେ ନିଆଁ ଲଗାଇବାର ଅଭିଯୋଗ ହୋଇଥିଲା, ତା ପୁଣି ଜୁନ୍ 25 ତାରିଖରେ। ତେବେ ଜୁନ୍ 25 ତାରିଖରେ ଯେତେବେଳେ ଘରେ କେହି ନଥିଲେ, ସେତେବେଳେ ଫ୍ରାନ୍ସିସ୍ ନିଜ ଘରେ ବନ୍ଦ କରିଦେଇଥିଲେ ଏବଂ ସବୁ ତାଲାର ଚାବି ଭାଙ୍ଗିଦେଲେ। ଏହାପରେ ପତ୍ନୀଙ୍କୁ ଫୋନ୍ କରି କହିଲେ ଯେ ସେ ତାଙ୍କ ଘରେ ନିଆଁ ଲଗାଇବାକୁ ଯାଉଛନ୍ତି। ତେବେ ନିଆଁ ଲଗାଇବା ପରେ ପଡ଼ୋଶୀ ଏକଥା ସାଙ୍ଗେ ସାଙ୍ଗେ ଜାଣିଦେଇଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଯଦିଓ ଘରେ ବିଶେଷ କିଛି କ୍ଷତି ହୋଇନଥିଲା, ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ତଥାପି ଏନେଇ ଫ୍ରାନ୍ସିସ୍ଙ୍କ ପତ୍ନୀ ସାରାଙ୍କ ଓକିଲ କୋରାଲିନ୍ ନାଇଟ୍ କୋର୍ଟକୁ କହିଥିଲେ, ଘଟଣା ସମୟରେ ସାରା ଏକ ଡିନର ପାର୍ଟିରେ ଯାଇଥିଲେ। ଫ୍ରାନ୍ସିସ୍ ପ୍ରଥମେ ଖାଇବା ତେଲରେ ଘରେ ନିଆଁ ଲଗାଇବାକୁ ଚେଷ୍ଟା କଲେ, କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ତାପରେ ପୁନର୍ବାର ଚେଷ୍ଟା କଲେ ଏବଂ ସେଥିରେ ସେ ସଫଳ ହେଲେ। ତେବେ ଆପଣ ଏଠି କହି ରଖନ୍ତୁ, ଯଦି କୌଣସି ବିବାହ କେଉଁଠି ନା କେଉଁଠି ଯଦି ବିବାହ ବିଚ୍ଛେଦ ହେଉଛି, ତ ଏପରି କରିବା କେତେ ଦୂର ଯଥାର୍ଥ? ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।